ଇଂରାଜୀ ଶବ୍ଦର ଓଡ଼ିଆ ଅର୍ଥ ତ ଆପଣଙ୍କୁ ବହୁତ ଲୋକ ବକିଥିବେ, ଆପଣ ବି ବହୁତ ଲେଖିଥିବେ, କିନ୍ତୁ ଆଜି ନିଅନ୍ତୁ ଓଡ଼ିଆ ଶବ୍ଦର ଅର୍ଥ ଗୁଡ଼ାକ ମୋଠୁ ଆପଣ ଶିଖିଦେବେ। ପ୍ରଥମେ ଚାଲନ୍ତୁ ଜାଣିବା କ'ଣ ଅର୍ଥ ହେବ ବାହା ଦେଲେ। ବାହା ଦେଲେ ମାନେ ବାହା ମାନେ ହାତ, ଦେଲେ ମାନେ କାହାକୁ ଗୋଟେ ଦେଲେ, ଆଉ ମାନେ ଝିଅ ପିଲାକୁ ମନ ରାଜିରେ ନିଜ ବାହାରେ ଆଲିଙ୍ଗନ କରିକିରି ବାହା ହେଇଗଲେ। ଆଉ ଗୋଟେ ବାହା ଦେଲେ ଅର୍ଥ କ'ଣ ବୋଲେ ବାହାଘର ସମସ୍ତେ ଜାଣି ବୁଝେଇକିରି ହେଲା, ବନ୍ଧୁବାନ୍ଧବ ଆସିଲେ, ବରଯାତ୍ରୀ ଗଲେ, ମାଲ ପାଣି ପିଇଲେ, ଭୋଜି ଖାଇଲେ, ତାପରେ ବାହା କଲେ। ଆଉ ଗୋଟେ ଶବ୍ଦର ଅର୍ଥ ଜାଣନ୍ତୁ, ଚାଲନ୍ତୁ ଜାଣିବା। ଶବ୍ଦଟି ହେଉଛି ବାହାଦୁର। ବାହାଦୁର ମାନେ ବଳୁଆ, ସାହସୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ବାହାଦୁର ଅର୍ଥ ହେଲା ଆଜ୍ଞା ବାହାରୁ ଯିଏ ଦୂର ରହିଲା, ମାନେ ବାହାଘର ହେବା ପାଇଁ ଏବେ କୁଆଡ଼େ ଅନ୍ୟ ଆଡ଼େ ମନ ଅଛି, ତେଣୁ ଘରେ କହିଲେ, କହୁଛି ନାଇଁ ନାଇଁ ଏବେ ମୋର ବାହା ହେବାର ନାହିଁ, କିମ୍ବା ବାହାଘରକୁ ଯିଏ ଦୂର କରିଦେଇଛି ଆଜ୍ଞା, ସିଏ ବି ବାହାଦୁର ହେବ। ଆଉ ଗୋଟେ ଶବ୍ଦ ଚାଲନ୍ତୁ ଜାଣିବା ଆଜ୍ଞା, ସିଏ ବାହାର କଲେ ମାନେ ଜଣେ ଚାକିରି କରୁଥିଲେ, ଠକିଲେ, କାମ କଲେ ନାହିଁ, ବଦମାସି କଲେ, ତାଙ୍କୁ ଚାକିରିରୁ ବାହାର କରିଦିଆଗଲା। କିମ୍ବା ବାହାର କଲେ ମାନେ ତାଙ୍କୁ ବାହାର କରିଦିଆଯାଇଛି, କିନ୍ତୁ ସିଏ କହିଲେ ନାଇଁ ନାଇଁ ମୁଁ ଖବର ପାଉ ପାଉ ମୁଁ କ'ଣ ଆଉ ଥିଲି କି, ମୁଁ ନିଜେ ଆଜ୍ଞା ଚାକିରି ଛାଡ଼ିକି ବାହାରି ଗଲି ଆଉ ବାହାରେ ଯାଇକି କାମ କଲି, ମାନେ ସିଏ ବାହାର କଲେ। ହଁ, ଆଉ ଗୋଟେ ଶବ୍ଦର ଅର୍ଥ ଚାଲନ୍ତୁ ଜାଣିବା। ଶବ୍ଦଟି ହେଉଛି ଆଜ୍ଞା ବହିଗଲା। ହଁ, ବହିଗଲା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ନଦୀ ବହି ଯାଉଛି, ଯାହା ଯାହା ବହି ବହି ଯାଉଛି। ଆଉ ବହିଗଲା ମାନେ ଖରାପ କଥା, ତାର କିଛି ଗୋଟେ ଆଜ୍ଞା ସଂସ୍କୃତ କି ଆଜ୍ଞା ଦେଶୀ ଜିନିଷ ପାଇଯାଇଛି ଭିଡ଼ିଓରେ, ଆଉ ଜଣକୁ ପଠେଇ ଦେଇଛି ଆଉ କହୁଛି ଭାଇ ଇଏ ବହିଗଲା। ହଁ ଆଜ୍ଞା। ଆଉ ଗୋଟେ ଶବ୍ଦ ଚାଲନ୍ତୁ ଜାଣିବା କ'ଣ ଅର୍ଥ ତାର, ବହୁତ। ବହୁତ ମାନେ ଆପଣଙ୍କ ଏଇଠି ଯେଉଁ କହୁଛନ୍ତି ବହୁତ ବକ ବକ ହେଉଛି ଏ କଥା ଶୁଣିକିରି, ସେଇଟା ବହୁତ। ଆଉ ଗୋଟେ ବହୁତ ମାନେ ଆପଣ ସବୁ ଝିଅକୁ ଖରାପ ନଜରରେ ଦେଖନ୍ତୁ ନାହିଁ, ସିଏ ଆପଣଙ୍କ ଭାଇର କି ପୁଅର, ସିଏ ବି ବହୁତ। ଶେଷରେ ଜାଣିବା ଆଉ ଗୋଟେ ଶବ୍ଦ ହେଉଛି ଆଜ୍ଞା ଭାସିଲା। ଭାସିଲା ମାନେ ଆପଣ ଗାଁ ଅଞ୍ଚଳରେ ଲୋକ ପାଣିରେ ଭାସିଲା, ସହରାଞ୍ଚଳରେ ଲୋକଙ୍କର ଗାଡ଼ି ମଟର ଏସବୁ ଜିନିଷ ଭାସିଲା, କିଏ ମଦ ପିଇକିରି ଭାସିଲା। ଆଉ ଗୋଟେ ଭାସିଲା ମାନେ ଆପଣ ଏଇ ଭିଡ଼ିଓ ଦେଖିକିରି ଏ କମେଣ୍ଟରେ କିଏ କ'ଣ କେମିତି ଲାଗିଲା ବୋଲି ଲେଖିଲା।